ପଡ଼ିଛନ୍ତି ରଶ୍ମିକା। ଖୁବ୍ କମ୍ ଦିନ ମଧ୍ୟରେ ଇଣ୍ଡଷ୍ଟ୍ରିକୁ ଆସିଥିବା ଦିଭା ହେଉଛନ୍ତି ରଶ୍ମିକା ମନ୍ଦାନା। ସେ ତାଙ୍କ ନିଖୁଣ ଅଭିନୟ, ସୌନ୍ଦର୍ଯ୍ୟ ଦ୍ୱାରା ଏବେ ଦର୍ଶକମାନଙ୍କ ପ୍ରଥମ ପସନ୍ଦ ହୋଇପାରିଛନ୍ତି। ଖାଲି ଦର୍ଶକ ନୁହେଁ, ଟଲିଉଡ୍ ଠାରୁ ଆରମ୍ଭ କରି ବଲିଉଡ୍ ପର୍ଯ୍ୟନ୍ତ ତାଙ୍କର ରହିଛି କ୍ରେଜ୍। ତାଙ୍କ ଅଦାରେ ଏବେ ଦିବାନା ହୋଇଛନ୍ତି ସିନେପ୍ରେମୀ। କେବଳ ଦର୍ଶକ ନୁହନ୍ତି, ବର୍ତ୍ତମାନ କୁଆଡ଼େ ରଶ୍ମିକାଙ୍କ ପ୍ରେମରେ ପଡ଼ିଛନ୍ତି ଟଲିଉଡ୍ର ଚାର୍ମିଂ ହିରୋ ବିଜୟ ଦେବରକୋଣ୍ଡା। ଉଭୟ ରଶ୍ମିକା ବିଜୟଙ୍କ ପ୍ରେମ ସମ୍ପର୍କକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ବଲିଉଡ୍ରେ ରଶ୍ମିକା ମନ୍ଦାନା ରଣବୀର କାପୁରଙ୍କ ଅଭିନୀତ ଫିଲ୍ମ ଆନିମଲ ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ପୁରା ଟିମ୍ ଏବେ ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ନିକଟରେ ଆନିମଲର ଡାଇରେକ୍ଟର ସନ୍ଦୀପ ରେଡ୍ଡି, ରଶ୍ମିକା ମନ୍ଦାନା ଏବଂ ରଣବୀର କପୁର ପ୍ରମୋସନ ପାଇଁ ଅନଷ୍ଟପେବୁଲ ୱିଥ୍ NBK 2ରେ ପହଞ୍ଚିଥିଲେ। ସେଠାରେ ରଣବୀର ମଜା ମଜାରେ ରଶ୍ମିକା ଏବଂ ବିଜୟଙ୍କ ରିଲେସନସିପ୍ର ପର୍ଦ୍ଦାଫାଶ କରିଦେଇଥିଲେ। ସେହି ଶୋରେ ସନ୍ଦୀପ ରେଡ୍ଡିଙ୍କୁ ତାଙ୍କର ପ୍ରଥମ ଫିଲ୍ମ ଅର୍ଜୁନ ରେଡ୍ଡି ଏବଂ ଆନିମଲର ପୋଷ୍ଟରକୁ ଏକା ସହିତ ଦେଖାଯାଇଥିଲା। ସେହି ସମୟରେ ରଶ୍ମିକାଙ୍କୁ ପଚରାଯାଇଥିଲା, ବିଜୟ ଏବଂ ରଣବୀରଙ୍କ ମଧ୍ୟରୁ ତାଙ୍କର ଫେଭରେଟ୍ ଆକ୍ଟର କିଏ? ସେଥିରେ ରଶ୍ମିକା ଡିପ୍ଲୋମାଟିକ୍ ଉତ୍ତର ଦେଇ କହିଥିଲେ, ଅର୍ଜୁନ ରେଡ୍ଡି ସହିତ ମୋର କନେକ୍ସନ ରହିଛି, ଆଉ ଆନିମଲ ମୋର ଫିଲ୍ମ, ସେଥିପାଇଁ ଉଭୟ ମୋର ପସନ୍ଦ। ଠିକ୍ ସେହି ସମୟରେ ଅର୍ଜୁନ ରେଡ୍ଡି ଫିଲ୍ମ ସହ କି ପ୍ରକାର କନେକ୍ସନ ରହିଛି ବୋଲି ପ୍ରଶ୍ନ କରାଯାଇଥିଲା ଅଭିନେତ୍ରୀଙ୍କୁ। ତେବେ ଅର୍ଜୁନ ରେଡ୍ଡି ଫିଲ୍ମର ନାଁ ଶୁଣିବା ପରେ ଟିକେ ଲାଜେଇ ଯାଇଥିଲେ ରଶ୍ମିକା। ଏଥିସହ ସେ ସେହି ମଞ୍ଚରେ ରଶ୍ମିକାଙ୍କୁ ବିଜୟଙ୍କୁ କଲ୍ କରିବା ପାଇଁ ମଧ୍ୟ କହିଥିଲେ। ତେବେ ରଶ୍ମିକା ବିଜୟଙ୍କ ସହ କଥା ହେବା ସମୟରେ ତାଙ୍କର ଠାଣିରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା ଯେ ଦୁଇ ଜଣଙ୍କ ମଧ୍ୟରେ ରହିଛି ଗଭୀର ପ୍ରେମ। ସୂଚନା ଅନୁଯାୟୀ ଡିସେମ୍ବର 1ରେ ଆନିମଲ ବକ୍ସ ଅଫିସରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ ରଶ୍ମିକାଙ୍କ ସହିତ ଅଛନ୍ତି ରଣବୀର କାପୁର, ବବି ଦେଓଲ, ପରିଣୀତି ଚୋପ୍ରା, ଅନିଲ କାପୁର ଏବଂ ଶରତ ସକ୍ସେନା। ତେବେ ଏହି ଫିଲ୍ମକୁ ନେଇ ସିନେପ୍ରେମୀ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ରଶ୍ମିକା ଏବଂ ବିଜୟଙ୍କ ଲଭ୍ ଷ୍ଟୋରିକୁ ନେଇ ମଧ୍ୟ ଦର୍ଶକ ବେଶ୍ ଉତ୍ସାହିତ ଥିବା ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। Bureau report, Kartavya news.